ହେ ଗାଇସ୍, ମୁଁ ଗୌତମ ଆପଣଙ୍କୁ ସ୍ବାଗତ କରୁଛି ଆଉ ଏକ ନୂଆ ଭିଡିଓକୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା।
Still go, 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 yo, go, go.
ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଗୋଟେ ମାନେ ବଜେଟ ଫ୍ରେଣ୍ଡଲି ହେଲମେଟର ରିଭ୍ୟୁ କରିବା। ତ ସେଇ ହେଲମେଟଟି କୋଉ କମ୍ପାନୀର କଣ, ତ ଚାଲନ୍ତୁ ଆଗେ ତାକୁ ଅନବକ୍ସିଂ କରିବା। ତାପରେ ମୁଁ ସେଇ ହେଲମେଟର ସବୁ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି।
Driveway is a nice range, 'cause I grind through the climb, I invite pain. You'll never hear me, bitch, nah, I don't complain. Just gotta flip the switch and you can go and obtain anything you want, anything you need. Your mind's got the key ingredient, it's belief.
ତ ଫ୍ରେଣ୍ଡସ୍, ଯେମିତି ଦେଖିଲେ ତ ତାକୁ ଅନବକ୍ସିଂ କଲି। ତ ତାକୁ ପ୍ୟାକେଜିଂ ଖୋଲିଲା ପରେ ଫାଷ୍ଟ ଗୋଟେ ଆପଣଙ୍କୁ ମିଳିଯିବ ୟା ସହିତ ଯୋଉ ଗୋଟେ ଫ୍ରି ଦଉଛି, ଭାଇଜର ଗୋଟେ ଫ୍ରି ଦଉଛି ବ୍ଲାକ୍। ଏଟା ସେଠି ଇନଷ୍ଟଲ କରାହେଇନି। ଏଟା ମୋର ଯଦି ଦରକାର ହେଲା ମୁଁ ନିହାତି କରିବି, ନହେଲେ ଏଟା ପରେ ଆଡ୍ ହବ ହେଲମେଟରେ। ତ ଏଟାକୁ ଏବେ ସାଇଡ୍ କରିଦେବା, ହେଲମେଟ ଉପରକୁ ଆସିବା। ଏଇଟା ରହିଲା ଭାଇଜରଟା, ପୁରା ବ୍ଲାକ୍ଟା, ଭଲସେ ଦେଖିଦେବେ। ଆଉ ଏଇଟା ହେଲା ଆମର ହେଲମେଟ। ତ ୟାକୁ ଆଗେ ଟିକେ ଓପନ କରିବା। ଏଇଟା କହିବା ପାଇଁ ଗଲେ ମୋର ଗୋଟେ ମାନେ ବହୁତ ଇଚ୍ଛା ଥିଲା ଗୋଟେ ମାନେ ଭଲ ହେଲମେଟ ଆଣିତେ। ତ ପ୍ୟାକେଟଟାକୁ ସାଇଡ୍ କରିଦେବା। ତ ଦେଖିପାରୁଥିବେ ହେଲମେଟଟାକୁ।
That's why I say, fake it till you make it A. And if you play that game, then you just might make a change. Rearrange all the bad to okay. Take the worst thoughts saying, turn them to a game. Take the best thoughts saying, put them on display. On repeat in your brain till you're feeling no more pain. Never slow yourself down, you can do some more. Push past all the pain and you'll find a door. Open it up.
ତ ଯେମିତି ତ ଆପଣମାନେ ଦେଖିଲେ ୟାର କିଛି ସିନେମେଟିକ୍ ଭ୍ୟୁ, ମୁଁ ଜାଣିଛି ସେଟା ଆପଣଙ୍କୁ ବହୁତ ହି ବଢିଆ ଦେଖାଯାଇଥିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଗରେ ୟାର ଗୋଟେ ବଢିଆ ୱାଇଜର ଗୋଟେ ଦେଇଛି, ଆଉ ଏ ପୁରା ଲୁକ୍ ବି ପୁରା ବହୁତ ହି ବଢିଆ ଅଛି। ଆଉ ୟାର ଫିଚର୍ସ ଯଦି ମୁଁ କହିବି, ଦେଖିପାରୁଥିବେ ଏଇଠି ବହୁତ ହି ବଢିଆ ଅଛି ଆମର ଏୟାର ଭେଣ୍ଟିଲେସନ ପାଇଁ, ଆଉ ପଛରେ ବି ଅଛି। ଆଉ ଗୋଟେ ବହୁତ ହି ଗୋଟେ ଭଲ ଜିନିଷ ଦେଖନ୍ତୁ, ଏଠି ISI dot mark ସହିତ, ସରି, ISI mark ସହିତ ଡଟ୍ ମାର୍କ ମଧ୍ୟ ଅଛି। ଡଟ୍ ମାର୍କ ମତଲବ ହେଉଛି ତାକୁ ଆପଣ ଇଣ୍ଟରନ୍ୟାସନାଲି ମଧ୍ୟ ଆପଣ ୟୁଜ୍ କରିପାରିବେ। ଆଉ ଏଟା ତ ରହୁଛି ଷ୍ଟଡ୍ସର। ଆଉ ଯଦି ଆପଣ ଏହାର ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟରେ ରହିବ ପ୍ରାଇସ୍। ଆଉ ଏଟା ଆମର ରହୁଛି 1300 ଗ୍ରାମର ହେଲମେଟ, ଟୋଟାଲ ରହୁଛି 1300 ଗ୍ରାମର। ଆଉ ଏଠି ବି ରହୁଛି ଆପଣଙ୍କ ଫ୍ରଣ୍ଟରେ ଭେଣ୍ଟିଲେସନ ପାଇଁ। ତ ଯେହେତୁ ଏବେ ହେଲମେଟ ଆସିଗଲା, ନିହାତି ଭାବରେ ମୋଟୋ ବ୍ଲଗିଂଟା ହବ କି ନାହିଁ? ହବ। ତ ଏଇଠି ଲାଗିବ ତାର ମାଉଣ୍ଟଟା, ଏଇଠୁ ତାର ବେଲ୍ଟ ବି ଏଇଆଡୁ ହେଇକି ଯାଇପାରିବ। ମାନେ ଯୋଉମାନଙ୍କର ପ୍ଲାନିଂ ବି ଅଛି ତ ନିହାତି ଜାଣିପାରିବେ କି ନାହିଁ। ଏଇଠି ହେଲା ରହିଲା ତା ମାଉଣ୍ଟଟା, ତା ବେଲ୍ଟ ଗୁଡା ଏଇଟାକୁ ଟିକେ ହାଲକା ଉପରକୁ ଉଠେଇକି ଏଇଠୁ ଯିବ, ତ ଏଇଠି ଭଲସେ ଲାଗିପାରିବ। ମୁଁ ସେଟା ବି ଯେତେବେଳେ ମୋଟୋ ବ୍ଲଗିଂ କରିବି ଆପଣଙ୍କୁ ସେଇଟା ମଧ୍ୟ ସେୟାର କରିବି। ଆଉ ଗୋଟେ ଜିନିଷ ଷ୍ଟଡ୍ସର ମୋତେ ଏଇଟା ଭଲ ଲାଗିଲା, ୟାର ଯୋଉ ଫର୍ମଟା ଅଛି ଭିତରଟା ବହୁତ ହି କମ୍ଫର୍ଟେବୁଲ ଅଛି। ଆଉ ଦେଖିପାରୁଥିବେ ଫର୍ମଟା ଟିକେ ଦେଖେଇବେ, ଫର୍ମଟା ବି ବହୁତ ହି ଭଲ କ୍ୱାଲିଟିର ଅଛି। ମାନେ ଜାକି ହେଇଗଲା ବେଳକୁ ବି ମାନେ କିଛି ଏତେ ମାନେ ପେନ୍ କରୁନି, ଠିକ ଠାକ ହିଁ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଟା ପିନ୍ଧିକି ବି ଆପଣଙ୍କୁ ଦେଖେଇ ଦଉଛି କେମିତି କ'ଣ ଦେଖାଯାଉଛି ମୋତେ। ମୁଁ ତ ଆଣିଛି, ଆପଣଙ୍କ ସହିତ ସବୁ ସେୟାର କରିବି କି ନାଇଁ। ତ ଆଗେ ମୁଁ ପିନ୍ଧିକି ଦେଖେଇ ଦଉଛି। ଆଗେ ୱାଇଜରଟା ଟିକେ ଖୋଲିଦେବା ଟିକେ। ପୁରା କମ୍ଫର୍ଟେବଲି ଅଛି। ଦେଖିପାରୁଥିବେ ଏମିତି କିଛି ଦେଖାଯାଉଛି। ଆଉ ୱାଇଜର ଲାଗିଗଲା। ତ ଫ୍ରେଣ୍ଡସ୍, ଦେଖିଲେ ତ ଏହାକୁ ମୁଁ ପିନ୍ଧିକି ବି ଦେଖେଇଲି, ମାନେ କେମିତି କ'ଣ ମୋତେ ଲାଗୁଛି ଆପଣ ସେଟା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ହେଲମେଟ ବି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଉ ୟାର ରହିଲା ପ୍ରାଇସ୍ କଥା। ପ୍ରାଇସ୍ ୟାର ରହୁଛି ଆମ ଫ୍ଲିପକାର୍ଟରେ ବି ମୁଁ ଦେଖିଥିଲି 1900 ସମଥିଙ୍ଗ ରହୁଛି, କିନ୍ତୁ ମୁଁ ଯେହେତୁ ଏଟା ଅଫଲାଇନ୍ ଆଣିଲି ଆମ ବାରିପଦାରୁ ହିଁ, ତ 1850 ପଡ଼ିଲା। ତ ଆପଣମାନେ ମୁଁ କହିଦେଉଛି କେଉଁଠୁ ବି ଆଣିଛି, ସାହୁ ଅଟୋ ପାର୍ଟସ। ଯେଉଁମାନେ ବାରିପଦାରୁ ଥିବେ ତ ଜାଣିପାରିବେ। ତ ସାହୁ ଅଟୋ ପାର୍ଟସ ଯେଉଁ ଅଛି, ମୁଁ ସେଇଠୁ ହିଁ ଆଣିଛି ଏଇ ହେଲମେଟଟିକୁ। ତ ମୋତେ ପଡ଼ିଛି 1850 ଟଙ୍କା। ତ ଆପଣମାନେ ବି ଚାହିଁଲେ ସେଠି ବହୁତ ହି ଭଲ ଭଲ ଅଛି ସବୁ ମାନେ ଗ୍ରାଫିକ୍ସର ଆଣିପାରିବେ। ଆଉ ଆପଣ ଯୋଉ ଦେଖୁଛନ୍ତି ହେଲମେଟଟି, ଏ ହେଲମେଟଟି ହେଉଛି ଷ୍ଟଡ୍ସର ଥଣ୍ଡର D9। ଆପଣମାନେ ଚାହିଁଲେ ଏହାର ଅଫିସିଆଲ ୱେବସାଇଟରେ ବି ଦେଖିପାରିବେ, ଫ୍ଲିପକାର୍ଟରେ, ଆମାଜନରେ ସବୁଥିରେ ଦେଖିପାରିବେ।
ଏହାକୁ। ଆଉ ୟାର ବହୁତ ସାରା କଲର ବି ଅଛି, କିନ୍ତୁ ମୋତେ ଏଇ କଲରଟା ପର୍ସନାଲି ବହୁତ ଭଲ ଲାଗିଲା, ତ ଏଇଟା ଆଣିଲି। ଆଉ ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ କରିବେ ନା। ଆଗକୁ ବହୁତ ହି ଭଲ ଭଲ ସବୁ ଭିଡ଼ିଓ ଆସିବା ପାଇଁ ଯାଉଛି, ନିହାତି ଭାବରେ ଏନ୍ଜୟ କରିବେ ନିହାତି। ତ ଆଶା କରୁଛି ଏଇ ଭିଡ଼ିଓଟି ବି ଆପଣମାନେ ଏନ୍ଜୟ କରିଥିବେ। ଆଉ ଯଦି ପୂର୍ବ ଭିଡ଼ିଓ ଆପଣ କିଛି ଦେଖିନାହାନ୍ତି, ତ ମୁଁ ଲିଙ୍କ ଡିସ୍କ୍ରିପସନ ବକ୍ସରେ ଦେଇଦେଉଛି, ନିହାତି ଭାବରେ ଯାଇକି ଦେଖିକି ଏନ୍ଜୟ କରନ୍ତୁ। ରହୁଛି, till then safely ride with your best.